ବାନ୍ଧବୀଙ୍କୁ ବାହା ହେବାକୁ ଇଚ୍ଛା ରଖିଛନ୍ତି ଆଥଲେଟ୍ ଦୁତି ଚାନ୍ଦ। ସମଲିଙ୍ଗୀ ସମ୍ପର୍କକୁ ନେଇ ବିବାଦରେ ଥିବା ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ କନକ ନ୍ୟୁଜ୍କୁ କହିଛନ୍ତି ମନର କଥା। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଦୁତି କହିଛନ୍ତି, ସେ ବାହା ହେବା ପାଇଁ ଇଚ୍ଛା ରଖିଛନ୍ତି ଏବଂ ସେହି ଯୁବତୀଙ୍କୁ ବାହା ହେବେ ଯାହାକୁ ସେ ବର୍ତ୍ତମାନ ଭଲ ପାଉଛନ୍ତି। ଖାଲି ସେତିକି ନୁହେଁ, ସମସ୍ତଙ୍କ ପରି ବରଯାତ୍ରୀ ପ୍ରୋସେସନ କରି ବାହା ହେବା ପାଇଁ ଇଚ୍ଛା ଅଛି ବୋଲି କହିଛନ୍ତି ଦୁତି ଚାନ୍ଦ।
ଜାଣିବା ପାଇଁ ଚାହିଁବି ଆପଣଙ୍କ ପାର୍ଟନରଙ୍କ ସମ୍ପର୍କରେ, ତାଙ୍କ ଭିତରେ କ'ଣ ସେମିତି ଗୋଟେ ଓରିଏଣ୍ଟେସନ ଅଛି?
ସେଇଟା ମୁଁ କହିପାରିବିନି, ସେ ତାକୁ ପଚାରିଲେ ସେ କହିପାରିବେ। ସିଏ ତ ମୋ ପ୍ରତି ବେଶୀ ଆଟ୍ରାକ୍ଟିଭ ହେଲେ, ହେଲେ କୋଉଥିପାଇଁ ଆଟ୍ରାକ୍ଟିଭ ହେଲେ ମୁଁ କହିପାରିବିନି। ମୋତେ ତ ସେ ପସନ୍ଦ କରିବା ମାନେ ମୁଁ ତାକୁ ପ୍ରପୋଜ କରିନଥିଲି ମୋ ଆଡ଼ୁ, ସେ ମୋତେ ତା ଆଡ଼ୁ ଭଲ ପାଇଲା, ମୋ ସହିତ ସେ ମୋତେ ପ୍ରପୋଜ କଲା ଭାଲେଣ୍ଟାଇନ୍ସ ଡେରେ। ତାପରେ ମୁଁ ତାକୁ ବୁଝେଇଲା ପରେ ବି ତାକୁ ଦୁନିଆ ବିଷୟରେ ସବୁ ବୁଝେଇଲି କି ଏମିତି ଏମିତି ହୁଏତ ତୋର ଆଟ୍ରାକ୍ଟିଭ ମୋ ପ୍ରତି କ'ଣ ପାଇଁ ହେଇପାରେ ମୁଁ କହିପାରିବିନି, କି ମୋର ବି ତୋ ପାଇଁ କ'ଣ ପାଇଁ ହେଉଛି
ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କ ଭିତରେ ଯୋଉ ଟେଣ୍ଡେନ୍ସି ଅଛି ତାଙ୍କ ଭିତରେ ସେଇ ଟେଣ୍ଡେନ୍ସି ଅଛି କି?
ନିଶ୍ଚିତ ଥାଇପାରେ, ନଚେତ ସିଏ କାହିଁ ମୋ ପ୍ରତି ଏତେ ଆଟ୍ରାକ୍ଟିଭ ହେଇଥାନ୍ତେ।
ହଁ, ତ ତାଙ୍କ ଘରର ଲୋକମାନେ ୟାକୁ କ'ଣ ସହଜ ଭାବରେ ଗ୍ରହଣ କରୁନଥିବେ? କାରଣ ସେ ତ ଏପର୍ଯ୍ୟନ୍ତ ମିଡିଆକୁ ଆସିନାହାନ୍ତି, ତାଙ୍କ ଘର ଲୋକ ମଧ୍ୟ କେହି ଏ ସମ୍ପର୍କରେ ବୟାନ ଦେଇନାହାନ୍ତି।
ନାଇଁ, ଦେଇଛନ୍ତି, ଆପଣ ଦେଖିଥିବେ ଖୋଲା ସାର କରି ଦେଖେଇଛି ତାଙ୍କ ବାଇଟ୍କୁ। ତାଙ୍କ ବାପା ମା ଅଲରେଡ଼ି ବାଇଟ୍ ଦେଇଛନ୍ତି କି ମୋର ଗୋଟେ ଝିଅ, ସେ ଯୋଉଠି ଖୁସି ରହିବ ଆମେ ସେଠି ଖୁସି ରହିବୁ, ମାନେ ତାକୁ ଆମେ ସପୋର୍ଟ।
କେମିତି ବୁଝିଗଲେ?
ବେସିକାଲି ପ୍ରଥମେ ଯେତେବେଳେ ବୁଝା ମାନେ ତାଙ୍କ ମାଆଙ୍କୁ ଯେତେବେଳେ ମୋତେ ଯେତେବେଳେ ସେ ମ୍ୟାରେଜର ପ୍ରସ୍ତାବ ଦେଲା କି ଆମେ ଫ୍ୟୁଚର ତୁମର ମୋର ମ୍ୟାରେଜ୍ କରିବା, ତ ମୁଁ ତାକୁ ଦୁନିଆ ବିଷୟରେ ବୁଝେଇଥିଲି କି ଏମିତି ଆମ ସଂସ୍କୃତି ପରମ୍ପରା ନାହିଁ, ଲୋକ ଏଟାକୁ ମାନେ ଗ୍ରହଣ କରିବେନି, କିନ୍ତୁ ଯଦି ବାହା ପାଇଁ ଯାଉଛୁ ତୁମ ଘରକୁ ଆଗେ ପରମିସନ୍ ଆଣି, ତୁମ ଘର ଲୋକ ମୋତେ ସପୋର୍ଟ କରୁଥିବେ କି ନାହିଁ ଦେଖିବା। ତାପରେ ଘର ଲୋକ ଯେମିତି ପଚାରିଲେ, ପ୍ରଥମେ ପ୍ରଥମେ ନାହିଁ କରିଥିଲେ, ତାପରେ ପରେ ଯେତେବେଳେ ଡିଟେଲ୍ସଟା ବୁଝିଗଲେ, ତାପରେ ତାଙ୍କ ଘର ଲୋକ ସପୋର୍ଟ କରିବା ଆରମ୍ଭ କଲେ।
ଦ୍ୱିତୀୟ, ଆପଣ କ'ଣ ଆପଣଙ୍କ ଯାହାକୁ ବାହା ହେବେ ବୋଲି କହୁଛନ୍ତି ପୁରା ସର୍ବସମ୍ମୁଖରେ ବାହା ହେବେ?
ଆଜ୍ଞା।
କେବେ ବାହା ହେବେ?
ସମୟ ତ ଆସିନି ଏବେ। ଏବେ ତ ମୋର କ୍ରୀଡ଼ା କ୍ଷେତ୍ରରେ ବେଶୀ ମନ, ମୁଁ କ୍ରୀଡ଼ାକୁ ବେଶୀ ଗୁରୁତ୍ୱ ଦେଉଛି। ଆଉ ବାହା ହେବା ନ ହେବା ସେଟା ଗୋଟେ ସମ୍ପର୍କ ସୃଷ୍ଟି କରେ, ଆଉ ସମୟ ଆସିଲେ ସେଟା ହେବ।
ଆଉ ପୁରା ଯେମିତି ବାହାଘର ହୁଏ, ଯେମିତି ରୋଷଣୀ ହୁଏ, ଯେମିତି ସାଜସଜ୍ଜା ହୁଏ, ସେମିତି କରି ବାହା ହେବେ?
ସମସ୍ତଙ୍କ ମନ ତ ସେଇଭଳିଆ ଗୋଟେ ଥାଏ ଭାବନା କି ମୁଁ ବାହାରିଲେ ସେମିତି ବାହା ହେବି ସମସ୍ତେ, କିନ୍ତୁ ଜାଣିନି ସୋସାଇଟି ଯଦି ସେଟା ଆପ୍ରୁଭ୍ କରେ ମୋତେ ସମସ୍ତେ
ଯଦି ସୋସାଇଟି ଆପଣଙ୍କୁ ଅନୁମତି ଦିଏ ବା ସୋସାଇଟିର ଅନୁମତି କ'ଣ ଦରକାର ଯଦି ଆପଣ
ଅନୁମତି ମତଲବ ଆପଣ ଜାଣିଥିବେ ଏବେ ଯେଉଁ ରୁଲ୍ ଅଛି ସେ ରୁଲ୍ରେ କୌଣସି ଝିଅ ଝିଅ ମ୍ୟାରେଜ୍ କରିପାରିବେନି, ଲିଭିଂ ରିଲେସନ୍ ରହିପାରିବେ କିନ୍ତୁ ମ୍ୟାରେଜ୍ କରିପାରିବେନି, ମାନେ କୌଣସି ଦଲିଲ ପେପର ଅନୁସାରେ। ଏମିତି ତ ଘରେ ମନ୍ଦିରରେ ବାହା ହେଇପାରିବ, ଘରେ ବାହାଘର କରିପାରିବ। ଯଦି ମୋ ପରିବାର ଲୋକ ମୋତେ ସପୋର୍ଟ କରି ଆରମ୍ଭ କଲେ ତ ସେମିତି ମୁଁ କରିପାରିବି, ନହେଲେ ପୁଣି ମୋତେ ଅପେକ୍ଷା କରିବାକୁ ପଡ଼ିବ ରୁଲ୍ ହଟିଲା ପର୍ଯ୍ୟନ୍ତ, କେବେ ସେ ରୁଲ୍ ହଟିବ।
ତ ଯୋଉଦିନ ହଟିଯିବ ସେଇଦିନ ଆପଣ ସେମିତି ରୋଷଣୀ କରି ବାହା ହେଇ ଯେମିତି ହୁଏ ସେମିତି।
ନିଶ୍ଚିତ। ଏବେ ଦେଖିବେ ରିସେଣ୍ଟ ତାଇପେଇ ସିଟିରେ ମଧ୍ୟ ଏଇଟା ଲାଗୁ ହେଇଗଲା, ଝିଅ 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 ବାହା ହେଇପାରିବେ, ପୁଅ ପୁଅ ବାହା ହେଇପାରିବେ। ରିସେଣ୍ଟ ଏବେ 500ରୁ ଉର୍ଦ୍ଧ୍ୱ ଲୋକ ବାହା ହେଇଛନ୍ତି।
ତ ଆପଣ କେବେ ଆପଣଙ୍କର ବାନ୍ଧବୀଙ୍କୁ, ପାର୍ଟନରଙ୍କୁ ସାମ୍ନାକୁ ଆଣିବେ?
ଯେଉଁଦିନ ପୁରା କରେକ୍ଟ ମୁଁ ମନରେ ସ୍ଥିର କରିବି ହଁ ଲାଇଫ୍ ଟାଇମ୍ ଆକୁ ମୁଁ ରଖିବାର ଅଛି, କାରଣ ଯେହେତୁ ସେ ଏବେ 20+ ଚାଲିଛି, ତାର ଆହୁରି ମ୍ୟାଚୁରିଟି ବଢ଼ିବାର ଅଛି, ସମୟ ଅଛି ଆହୁରି 5 10 5 6 ବର୍ଷ ଅପେକ୍ଷା କରିବି। ଯଦି ତା ମ୍ୟାଚୁରିଟି କିଛି ବି ଚେଞ୍ଜ ହେବେ, କାରଣ ମୁଁ ଚାହେଁନି କାହା ଜୀବନ ବର୍ବାଦ କରେ। ମୋତେ ଗୁଡ଼ାଏ ଲୋକ ମୋତେ ମେସେଜ୍ କରିଥିଲେ କି ତୁମେ କାହିଁ ସେ ଝିଅର ଜୀବନକୁ ନଷ୍ଟ କରୁଛ। ମୁଁ ବି ତାକୁ ସେଇ ବିଷୟରେ କହିଛି ଯେ ଦେଖ ଲୋକମାନେ କେମିତି ସବୁ ଦେଉଛନ୍ତି, ତୋ ମାଇଣ୍ଡ କେତେବେଳେ ବି ଚେଞ୍ଜ ହେବ କ'ଣ କରେ। ସେ ସ୍ଥିର କରୁଛି ମୋ ମାଇଣ୍ଡ କେବେ ଚେଞ୍ଜ ହେବ, ମୋର ଯେଉଁ ଆଟ୍ରାକ୍ଟିଭ ତମ ପ୍ରତି ସେଇଟା ରହିବ। ମୁଁ ୱେଟ୍ କରିଛି 4-5 ବର୍ଷ ଭିତରେ ଯଦି ତା ମାଇଣ୍ଡ ସେଭଳି ମୋ ସହିତ ରହିଲା ତାହେଲେ ମୁଁ ଦୁନିଆକୁ ତାକୁ ଆଣିବି, ତାକୁ ମୁଁ ମ୍ୟାରେଜ୍ କରିବି, ତାକୁ ମୋର ବାନ୍ଧବୀ କରି ରଖିବି। ଯଦି ତାର ମାଇଣ୍ଡ କିଛି ଚେଞ୍ଜ ହେଲା ତାପରେ ତା ଉପରେ ଡିପେଣ୍ଡେଣ୍ଟ।
ଗୋଟେ ଝିଅ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିବା ଆଉ ବାହା ହେବା, ଏ ହେଉଛି ଗୋଟେ ମାନସିକ ଅବସ୍ଥା। ଅର୍ଥାତ୍ ଆମେ ମାଇଣ୍ଡକୁ ଏଭଳି ଆମେ ଟ୍ରେଣ୍ଡ କରୁଛୁ, ଆମେ ସେଇଭଳି ଏକ ସ୍ଥିତିରେ ପହଞ୍ଚୁଛୁ। ଅର୍ଥାତ୍ ଏହା ଗୋଟେ ମାନସିକ ଅବସ୍ଥା ସହିତ ଯୋଡ଼ି ହେଇଛି। ଆପଣ ଇଚ୍ଛା କରିଥିଲେ ହୁଏତ ଆପଣ ଗୋଟେ ସ୍ୱାଭାବିକ ଭାବରେ ଜଣେ ପୁଅକୁ ବାହା ହେଇ ପାରିଥାନ୍ତେ।
ନାଇଁ, ମୁଁ ଇଚ୍ଛା କରିଥିଲି, ହେଲାନି।
ଇଚ୍ଛା କରିଥିଲେ?
ହଁ, ମୁଁ ତ କହିଛି ଅଲରେଡ଼ି ମୋର ଗୋଟେ ବୟଫ୍ରେଣ୍ଡ ଥିଲା ପରା ଛୁଆବେଳେ, 2000 ମୁଁ ତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେପଟେ ମୋର ଗୋଟେ ବୟଫ୍ରେଣ୍ଡ ଥିଲା, କଥାବାର୍ତ୍ତା ଚାଲିଥିଲା, ସବୁ କିଛି ଥିଲା, କିନ୍ତୁ ମୋ ମନ ତା ପ୍ରତି ହେଲାନି।